ରାତିରେ ଦଶହରାର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ଡେରି ରାତିରେ ଘରୁ ବାହାରୁଛନ୍ତି, ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ପୂଜା ମଣ୍ଡପ ବୁଲିବା ସହିତ ନିଜର ପରିବାର ସହିତ ମଣ୍ଡପ ବୁଲି ଦେଖିବା ସହିତ ମାଙ୍କର ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ଦିନ ଓ ସନ୍ଧ୍ୟାରେ ଅଧିକ ଭିଡ଼ ହେଉଥିବାରୁ ମଧ୍ୟରାତ୍ରିରେ ଆସି ଦଶହରାର ମଜା ନେଉଛନ୍ତି ରାଜଧାନୀବାସୀ। ରାତି 2ଟାରେ ମଧ୍ୟ ମଣ୍ଡପଗୁଡ଼ିକରେ ଲୋକମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି। ରାତିରେ ବୁଲିବା ସମୟରେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି।
ରାତି 2ଟା 7 ବାଜିଲାଣି, ଏବେ ବି ମଧ୍ୟ ରାଜଧାନୀର ବିଭିନ୍ନ ମଣ୍ଡପରେ ଲୋକଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ଆମେ ଆପଣଙ୍କୁ ବର୍ତ୍ତମାନ ଚିତ୍ର ଦେଖାଉଛୁ ରାଜଧାନୀର ଡମଣା ଦୁର୍ଗା ପୂଜା ମଣ୍ଡପର ଚିତ୍ର। ମଣ୍ଡପ ସମ୍ମୁଖରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ରାତିରେ ଲୋକମାନେ ପୂଜା ମଣ୍ଡପକୁ ବୁଲିବା ପାଇଁ ଆସୁଛନ୍ତି, କେବଳ ବୁଲୁନାହାନ୍ତି, ସେଲ୍ଫି ଉଠାଉଛନ୍ତି ମଧ୍ୟ। କାରଣ ଲାଇଟ୍ରେ ଯେଉଁଭଳି ଭାବରେ ତୋରଣକୁ ସଜାଯାଇଛି, କେଉଁଠି ନା କେଉଁଠି ଏ ଗୋଟେ ନିଆରା ଆକର୍ଷଣୀୟ ହୋଇଛି ବୋଲି ଦର୍ଶକମାନେ ମଧ୍ୟ ଆଲୋଚନା କରୁଛନ୍ତି। ଏ ବର୍ଷ ଯେଉଁ ଡମଣାର ଯେଉଁ ତୋରଣ ସଜାଯାଇଛି, କେଉଁଠି ନା କେଉଁଠି ପ୍ରକୃତିକୁ ଗୋଟେ ଯେଉଁ ପରିବେଶ ଉପରେ ଗୋଟେ ସଚେତନତା ଉପରେ ବାର୍ତ୍ତା ଦେଇ ଏ ତୋରଣକୁ ସଜାଯାଇଛି। ଏହା ସହିତ ଯେଉଁ ଦର୍ଶକମାନେ ମଧ୍ୟ ବୁଲୁଛନ୍ତି, କେବଳ ବୁଲୁନାହାନ୍ତି, ତାଙ୍କ ସହିତ ମଧ୍ୟ ଖାଇବାରେ ମଧ୍ୟ ମଜା ନେଉଛନ୍ତି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ରାତିରେ ପୂଜା ମଣ୍ଡପ ବୁଲୁଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ଫାଙ୍କା ଅଛି, ଭଲ ଲାଗୁଛି।
ଦିନ ଅପେକ୍ଷା କ'ଣ ରାତିରେ ବୁଲିବା ପାଇଁ ଭଲ ଲାଗୁଛି?
ବେଶୀ ଭଲ ଲାଗେ ନା, ଲାଇଟିଂ ଫାଇଟିଂ ସବୁରା ଆମକୁ ଦେଖିବାକୁ ମିଳୁଛି।
ରାତିରେ ଯେଉଁ ପୂଜା ମଣ୍ଡପ ବୁଲୁଛନ୍ତି, ଆପଣମାନେ ନିଜକୁ କେତେ ସୁରକ୍ଷିତ ମାନନ୍ତି?
କିଛି ଅସୁବିଧା ନାହିଁ, ଭଲ ତ ଅଛି, ସବୁ ବ୍ୟବସ୍ଥା ବି ଭଲ ଅଛି, କିଛି ଅସୁବିଧା ନାହିଁ।
ଆପଣ ପରିବାର ନେଇ ବୁଲୁଛନ୍ତି?
ହଁ, ମୋ ପରିବାର ଅଛି, ପୁଅ ଝିଅ ସମସ୍ତେ ଆସିଛୁ।
ରାତି ଅନିଦ୍ରା ହେଇ ବୁଲିବାର କାରଣ କ'ଣ? ଦିନରେ ଚାହିଁଥିଲେ ବୁଲି ପାରିଥାନ୍ତେ।
ନା, ରାତିରେ ଥଣ୍ଡା ଅଛି, ଭଲ ଅଛି, ଫାଙ୍କା ବି ଅଛି। ଦିନରେ ଗରମରେ ଗହଳି ହେଉଛି ବି।
କେମିତି ଲାଗୁଛି ମଣ୍ଡପ?
ବହୁତ ବଢ଼ିଆ ଲାଗୁଛି।
ଆପଣ
ବଢ଼ିଆ। ମୁଁ ନୂଆପଲ୍ଲୀ, ଝାରପଡ଼ା, ବମ୍ବିଖାଲ ସବୁ ବୁଲି, ଏଇଟା ମୋତେ ବଢ଼ିଆ ଲାଗୁଛି।
ରାତି 2ଟାରେ ମଣ୍ଡପ ବୁଲୁଛନ୍ତି, କେତେଟା ମଣ୍ଡପ ବୁଲିଲେନି?
ନୂଆପଲ୍ଲୀ, ରସୁଲଗଡ଼, ଝାରପଡ଼ା, ଏଇଟା ମୋତେ ବହୁତ ଭଲ ଲାଗିଲା। ଡମଣାଟା ଫାର୍ଷ୍ଟ କ୍ଲାସ୍ କରିଛି। ଆମର ବି ଘର ପଟିଆ।
ଖାଲି ବୁଲୁଛନ୍ତି ନା କ'ଣ ଖାଇଲେଣି?
ଖାଇଲି ଆଉ ରୋଲ୍ ଚାଉମିନ ଖାଇଲି, ଆଉ କ'ଣ ଖାଇବି।
ରାତି 2ଟା 30 ହେଲାଣି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ମାଙ୍କର ନବମୀ ପୂଜା ଶେଷ ହେଇଛି, ମା କାଲି ବିଦାୟ ନେଇଯିବେ, କ'ଣ କହିବେ?
କ'ଣ କହିବା, ଖୁସି ଲାଗୁଛି ଆଉ।
ରାତିରେ ଏତେ ରାତିରେ ବୁଲୁଛନ୍ତି କାହିଁକି?
ରାତିରେ ଖୁସି ଲାଗେ, ଫାଙ୍କା ହେଇଯିବ ବୋଲି ବୁଲିବା କଥା।
ରାତିରେ ମୋତେ ଫାଙ୍କା ହେଇଯିବ ଭାବୁଥିଲେ, କିନ୍ତୁ ଭିଡ଼ ତ ହେଇଛି।
ହଁ, ଭିଡ଼ ହେଇଛି, ସମସ୍ତଙ୍କର ଇଚ୍ଛା, ରାତିରେ ଭିଡ଼ ହେଇଯାଉଛି।
ରାତିରେ ଫାଙ୍କା ଭାବିକି ଆସିଛନ୍ତି, କିନ୍ତୁ ମଣ୍ଡପ ପହଞ୍ଚିଲା ବେଳକୁ ଅଧିକ ଭିଡ଼ ଦେଖିବା ପାଇଁ ମିଳୁଛି। ଆମେ ମଧ୍ୟ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ଭୁବନେଶ୍ୱରୀ।
ରାତିରେ ମଣ୍ଡପ ବୁଲୁଛନ୍ତି, କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି?
ଭୁବନେଶ୍ୱରରେ ହିଁ ସୁରକ୍ଷିତ ଲାଗୁଛି, ଆଉ କୋଉଠି ଲାଗୁନି।
କେବଳ ଭୁବନେଶ୍ୱର ସୁରକ୍ଷିତ ଲାଗୁଛି। ରାତିରେ ମଣ୍ଡପ କାହିଁକି ବୁଲୁଛନ୍ତି? ଦିନରେ ଚାହିଁଥିଲେ ବୁଲି ପାରିଥାନ୍ତେ।
ଭାବୁଛୁ ଫାଙ୍କା ଥିବ ବୋଲି ରାତିରେ ବୁଲିଲୁ।
ଭାବିକି ଫାଙ୍କା ଥିବ ବୋଲି ଆସୁଛନ୍ତି, କିନ୍ତୁ ଆସିଲା ବେଳକୁ ତ ପ୍ରବଳ ଭିଡ଼।
ହଁ।
ଟ୍ରାଫିକରେ କେତେ ଟାଇମ୍ ଫସି ଯାଉଛି?
ସମସ୍ତେ ସେୟା ଭାବିକି ଆସୁଛନ୍ତି ନା ରାତିରେ କି ଫାଙ୍କା ଥିବ, ତ ବେଶୀ ଭିଡ଼ ହେଇଯାଉଛି।
ରାତିରେ ଫାଙ୍କା ହୋଇଯିବ ବୋଲି ଭାବି ଆସୁଛନ୍ତି, କିନ୍ତୁ ସମସ୍ତେ ଭିଡ଼ରେ ପୁଣି ଫସି ଯାଉଛନ୍ତି। ଭିଡ଼ରେ ଫସିଲେ ମଧ୍ୟ ରାତି 2ଟା ପରେ ବି ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି ରାଜଧାନୀର ବିଭିନ୍ନ ମଣ୍ଡପ ଗୁଡ଼ିକରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।